ଯୌନ ନିର୍ଯାତନା ଅଭିଯୋଗକୁ ନେଇ ଜଳୁଛି ମହାରାଷ୍ଟ୍ରର ବଦଲାପୁର। ପ୍ରି ପ୍ରାଇମେରୀ କ୍ଲାସର ଦୁଇ ନାବାଳିକାଙ୍କୁ ସ୍କୁଲ କର୍ମଚାରୀଙ୍କ ଶୌଚାଳୟରେ ଯୌନ ନିର୍ଯାତନା ଅଭିଯୋଗ। 3 ଦିନିଆ ପୋଲିସ ରିମାଣ୍ଡରେ ଅଭିଯୁକ୍ତ। ଘଟଣାକୁ ନେଇ ରେଳ ଲାଇନ ଅବରୋଧ, ମୁମ୍ବାଇ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ, ପୋଲିସର ଲାଠିଚାର୍ଜ। ଲାଟେରାଲ ଏଣ୍ଟ୍ରିରେ କେନ୍ଦ୍ରର ୟୁଟର୍ନ। ୟୁପିଏସ୍ସିରେ ସିଧାସଳଖ ଭର୍ତ୍ତି ବିଜ୍ଞପ୍ତି ହଟାଇଲେ ସରକାର। ବିଜ୍ଞପ୍ତି ପ୍ରତ୍ୟାହାର ନେଇ ୟୁପିଏସ୍ସି ଅଧ୍ୟକ୍ଷାଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରୀଙ୍କ ଚିଠି। ସାମାଜିକ ନ୍ୟାୟ ପ୍ରତି ପ୍ରଧାନମନ୍ତ୍ରୀ ପ୍ରତିବଦ୍ଧ କହିଲା ବିଜେପି। ନିଷ୍ପତ୍ତିକୁ ସ୍ୱାଗତ କଲେ କଂଗ୍ରେସ ସମେତ ବିରୋଧୀ ଦଳ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବର୍ଷିଲେ ସୁପ୍ରିମକୋର୍ଟ। ବିଳମ୍ବରେ ଏଫଆଇଆର୍ ରୁଜୁ ନେଇ କୋଲକାତା ପୋଲିସକୁ ଭର୍ତ୍ସନା। ହସ୍ପିଟାଲ ଜଗିବେ ସିଆଇଏସ୍ଏଫ୍। ଡାକ୍ତରଙ୍କ ସୁରକ୍ଷା ନେଇ 10 ଜଣିଆ ଟାସ୍କଫୋର୍ସ ଗଠନ। 22ରେ ସିବିଆଇ ଦାଖଲ କରିବ ଷ୍ଟାଟସ୍ ରିପୋର୍ଟ। 32 ବର୍ଷ ପରେ ଦୁଷ୍କର୍ମୀ ପାଇଲେ ସଜା। ବହୁଚର୍ଚ୍ଚିତ ଆଜମେର ମହିଳା ମହାବିଦ୍ୟାଳୟ ବ୍ଲାକମେଲ ମାମଲାରେ ସ୍ପେଶାଲ ପକ୍ସୋ କୋର୍ଟଙ୍କ ରାୟ। 6 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ, ପ୍ରତ୍ୟେକଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା। 1992ରେ ରାଜସ୍ଥାନର ଏହି ଘଟଣା ସମଗ୍ର ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଆଠଟି ରାଜ୍ୟର 12ଟି ରାଜ୍ୟସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ। ଓଡ଼ିଶାରୁ ମମତା ମହାନ୍ତ, ହରିୟାଣାରୁ କିରଣ ଚୌଧୁରୀ ଏବଂ ପଞ୍ଜାବରୁ ରବନୀତ ସିଂ ବିଟ୍ଟୁଙ୍କୁ ପଠାଇବାକୁ ନିଷ୍ପତ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ରହିଛି ଶେଷ ଦିନ। ସେପ୍ଟେମ୍ବର 3ରେ ନିର୍ବାଚନ।